ଦେଖ ଭାଇମାନେ, ତୁମେ ଯେଉଁ ପ୍ରଥମେ ପାର୍ଟରେ ଦେଖିଦେଇଥିବ, କିଛି କୋଶ୍ଚିନ୍ ଆମେ ରିଭାଇଜ୍ କରିଥିଲେ। ସୋ ଦେଖ, ସେକେଣ୍ଡ ପାର୍ଟରେ ଆମେ ଯେଉଁ ବାକି କିଛି କୋଶ୍ଚିନ୍ ରହିଛି ତୁମ ବୀଜଗଣିତର, ସେଗୁଡ଼ିକ ଆଲୋଚନା କରିବା, ହେଲା। ସୋ ଫାର୍ଷ୍ଟ କୋଶ୍ଚିନ୍ଟା ଦେଖ, ଟି ପି ପ୍ଲସ୍ କ୍ୟୁ ଯଦି ତୁମର M, T P minus Q N ହୁଏ, ତେବେ ଟି ପି କେତେ? ତ ଏଇଭଳିଆ କୋଶ୍ଚିନ୍ ଯଦି ଆସିଲେ ତୁମେ ଏଇଟା ଡାଇରେକ୍ଟ ହାଫ୍ ଏମ୍ ପ୍ଲସ୍ ଏନ୍ ମନେ ରଖିଦେଇଥାଅ, ହେଲା। ଏଇଟା ଦେଖ, ତୁମର a plus p plus q minus one d ହେଉଛି ତୁମର ଏମ୍, ସେହିପରି a plus p minus q minus one into d ହେଉଛି ଏନ୍। ଯଦି ଦୁଇଟା ଯାକ ଆଡ଼୍ କରିବା, କେତେ ଆସିବ? Two a plus two p minus two into d m plus n। ତାହେଲେ ଦେଖ, ଯଦି ଏ ଟୁଟା ଏପଟକୁ ପଳେଇ ଆସିଲା କମନ୍ ନେଲା ପରେ, ତାହେଲେ କେତେ ହେବ ନା a plus p minus one into d m plus n by two। ଏଇଟା ତୁମର କେତେ, ବୁଝିପାରିଲ କି ନାହିଁ? ଏଇଟା ତୁମର କେତେତମ ପଦ ହେଇଯିବ ନା ପି ତମ ପଦ, ମାନେ ଟି ପି। ବୁଝିପାରିଲ ତ? ନେକ୍ସଟ ଦେଖ, ଯଦି ତୁମର ଏ ବି ସି ଡି ଏପିରେ ଥାନ୍ତି, ତେବେ a minus four b plus six c minus four d plus year ମୂଲ୍ୟ କେତେ? ସୋ ଦେଖ, ଏଇଭଳିଆ କୋଶ୍ଚିନ୍ ଦେଇଥିଲେ ତୁମେ ମନେକର ନେଇଯିବା ଆମେ 1, 2, 3, 4, 5, ହେଲା। ଏମିତି ମନେକର ନେଇଯିବା। ତାହେଲେ ଏ ହେଉଛି ଆପଣ 1 ଲେଖିଲେ, ଫୋର୍ ବି କେତେ ହେବ ନା 8, ପ୍ଲସ୍ ସିକ୍ସ ସି ମାନେ 18, ମାଇନସ୍ ଫୋର୍ ଡି ହେଲା 16, ପ୍ଲସ୍ ଇ ମାନେ 5। ବୁଝିପାରିଲ? ଏମିତି ଗୋଟେ ଟ୍ରିକ୍ ତୁମକୁ ଦେଖେଇଦେଲି। ତ ତୁମର କେତେ ଏଇଟା ହେଇଗଲା? 2, 2 ପ୍ଲସ୍ 5 7, 7 1 8, 8 ମାଇନସ୍ 8 0। ବୁଝିପାରିଲ କେମିତି କରିବ? ତୁମ ଆନ୍ସର୍ ହେଇଯିବ ଏ, ହେଲା। ଗୋଟିଏ ସମାନ୍ତର ପ୍ରଗତି 4 9 14 254, ଶେଷ ଆଡ଼ୁ 10ତମ ପଦଟା କେତେ? ତ ଦେଖ, 5 5 ଅନ୍ତରରେ ଅଛି। ତାହେଲେ କ'ଣ କରିବ ନା 254ରୁ ତୁମର କେତେ, ତୁମେ ଯଦି କେତେ ନଅଟା, 9 ଇଣ୍ଟୁ 5 ହେଲା, 45 ମାଇନସ୍ କରିଦେବ, ତୁମର ଆନ୍ସର୍ ଆସିଯିବ। ବୁଝିପାରିଲ ତ? ଯଦି ଦେଖ, ଏଇ ତିନିଟା ପଦ ତୁମର ଏପିରେ ରୁହନ୍ତି, ତେବେ ଏକ୍ସ ସ୍କୋୟାରର ମାନ କେତେ? ତାହେଲେ ତୁମେ ବୁଝ, two x plus three x plus two by two ହେଉଛି ତୁମର ଏକ୍ସ ପ୍ଲସ୍ 10। ବୁଝିପାରିଲ ଏଇଟା? ତାହେଲେ ତୁମର ଦେଖ ଗୋଟେ କଥା, ଏ ଟୁଟା ସେ ଗୋଟେ ମଲ୍ଟିପ୍ଲାଏ କରିଦିଅ ତୁମ, ତାହେଲେ ତୁମର ଫାଇଭ୍ ଏକ୍ସ ପ୍ଲସ୍ ଟୁ ତୁମର କେତେ ନା ଫୋର୍ ଏକ୍ସ ପ୍ଲସ୍ 20। ତାହେଲେ ଏକ୍ସ ହେଉଛି ତୁମର କେତେ ନା କେତେ ଆସିଲା? ଏପଟକୁ ଆସିଲେ ଏଇଟା ହେଇଗଲା, ଏକ୍ସ ହେଲା ତୁମର 18। ସୋ ଏଇଠି ଟିକେ ଦେଖନ୍ତୁ, ମୁଁ ଗୋଟେ ଭୁଲ କରିଦେଇଥିଲି। ଏଇଟା ତୁମର କେତେ ହେବ ନା କେତେ ହେବ? ଏଇଟା ତୁମର ଟୁ ଏଠି ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ହେବ ନା? ତ ଥ୍ରୀ ଏକ୍ସ ହେଉଛି ତୁମର 18, ଥ୍ରୀ ଏକ୍ସ ହେଉଛି ତୁମର 18। ତାହେଲେ ଏକ୍ସ ହେଉଛି ତୁମର କେତେ? 6 ହେବ, ହେଲା। ବୁଝିପାରିଲ କେମିତି କରିବ? ଏକ୍ସ ସ୍କୋୟାର ଏଇଟା ନୁହେଁ, ଏଇଟା ଏକ୍ସ। 2 ଓ 3 100 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାକୁ ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତାହେଲେ 2ରୁ 100 ଭିତରେ ତୁମ ଅଯୁଗ୍ମ ସଂଖ୍ୟା ସବୁ ନେଇଯିବ, ମାନେ 3, 5 ଅପ୍ ଟୁ କେତେ 99, ହେଲା। ତାହେଲେ ତୁମର 1ଠୁ 99ର ଯୋଗଫଳ କେତେ ହେଇଥାନ୍ତା ନା 50ର ସ୍କୋୟାର ହେଇଥାନ୍ତା, ବୁଝୁଛ ତ? 50ର ସ୍କୋୟାର। ତାହେଲେ କାଟିଦେବ, 50 ସ୍କୋୟାର ମାଇନସ୍ ୱାନ୍ କରିକି ତାକୁ 3 ଡିଭାଇଡ଼ କରିଦେବ, ଯେତିକି ଆସିଲା ସେଇଟା ହେବ ତୁମ ଆନ୍ସର୍। ବୁଝିପାରୁଛ କି ନାହିଁ? ଯେଉଁଟାକି ତୁମର ବୋଧେ 833 ହେବ, ହେଲା। ଯଦି ଗୋଟିଏ ଏପିର ପି ତମ ପଦ three p minus one six ହୁଏ, ତେବେ ଏସ୍ ଏନ୍ କେତେ? ତ ଏଠି ତୁମେ କ'ଣ କରିପାରିବ ନା ତାହେଲେ ଫାଷ୍ଟ ପଦଟା ତୁମର କେତେ ହେବ ନା ପି ତମ ପଦ ଥ୍ରୀ ପି, ତାହେଲେ ଫାଷ୍ଟ ପଦଟା ହେଇଯିବ କେତେ? Three into one minus one by six କେତେ ହେବ? 2 ବାଇ 6 ହେଇଯିବ, ମାନେ 1 ବାଇ 3। ବୁଝିପାରିଲ କି ନାହିଁ? ଆଉ ତୁମର ପି ତମ ପଦଟା ଏତିକି ରହୁଛି। ଏମିତି ନ କରିକି ଆମେ ମନେକର ଏଟାକୁ ଦେଖ ଏନ୍ ଭାବରେ ଦେଖିବା, ମାନେ ଏନ୍ ତମ ପଦ ତାହେଲେ କେତେ ନା three n minus one by six। ତାହେଲେ ସିଗ୍ମା ଏସ୍ ଏନ୍ ତୁମର କେତେ ହେଇଯିବ? ଇକ୍ୱାଲ୍ ଟୁ ତୁମର କେତେ ହେବ ନା sigma three n minus one by six। ବୁଝିପାରୁଛ କି ନାହିଁ? ତାହେଲେ ତୁମର ୱାନ୍ ବାଇ ସିକ୍ସଟାକୁ ବାହାରୁ ନେଇଯିବା, ସିଗ୍ମା ଥ୍ରୀ ଏନ୍ ମାଇନସ୍ ୱାନ୍, ତାହେଲେ କେତେ ହେଇଯିବ? Equal to one by six into three, ଏଇଟା ଏନ୍ଟା କେତେ ହେଇଯିବ ନା n into n plus one by two minus one by six n। ବୁଝିଲ ତ? ଏମିତି କରାଯାଏ। ତାପରେ ନେକ୍ସଟ କ'ଣ କରିବା? ଏନ୍ଟାକୁ ନେଇ ଆସିବା ବାହାରକୁ ପୁରା। ବୁଝିପାରୁଛ କି ନାହିଁ? ଏଥିରେ ବି ଏନ୍ ଅଛି, ଏଥିରେ ବି ଏନ୍ ଅଛି। ତ ଏଇଟା ତୁମର ହେଇଯିବ ହାଫ୍ ଏନ୍, ଏଠି ରହିଲା ତୁମର କେତେ ନା ଏଠି ତୁମର ହାଫ୍ ଭିତରେ କେତେ ରହିବ ନା n plus 1 by 2 plus ତୁମର 1 ବାଇ 3 ରହିବ ନା, 1 ବାଇ 3। ଦେଖ, ଏଠି ଆମେ 1 ବାଇ 2 ନ ଆଣିକି 1 ବାଇ 6 ନେଇ ଆସିବା, ହେଲା? 1 ବାଇ 6 ଏନ୍ ନେଇ ଆସିବା। ତାହେଲେ କ'ଣ ହେବ ନା ତୁମର ଭିତରେ ଏଠି ରହିବ କେତେ ନା 3 by 2, 3 by 2 n plus 1 into ଏଇଠି ରହିବ ତୁମର 1। ବୁଝିପାରୁଛ ତ? ସେମିତି ନକରି ମୁଁ ତୁମକୁ ଗୋଟେ ଦେଖ ସର୍ଟ ଟ୍ରିକ୍ କହୁଛି, କେମିତି ଏଇଟା କରିବ ନା ଫାଷ୍ଟ ପଦଟା ବାହାର କରିଦେବ। କେତେ ବାହାର କରିଥିଲେ ଆମେ? 2 ବାଇ 6 ଆସିଥିଲା, that is ତୁମର 1 ବାଇ 3। ଆଉ ତୁମର ଏନ୍ ତ ପଦଟା କେତେ ହେଇଯିବ ନା 3 n minus 1 by 6। ବୁଝିଲ? ତାହେଲେ ଏସ୍ ଏନ୍ର ତୁମର ଫର୍ମୁଲା କ'ଣ? N by 2 a plus l। A ହେଉଛି ତୁମର 1 ବାଇ 3 ପ୍ଲସ୍ ଏଲ୍ ହେଉଛି ତୁମର ଏଇଟା, ମାନେ ଲାଷ୍ଟ ପଦ, ମାନେ ଏନ୍ ତ ପଦ ଯେଉଁ ନେଲେ। ବୁଝିଲ କେତେ ଦେଖ ସହଜରେ ହେଇଗଲା। ତାହେଲେ କ'ଣ ଲେଖିବା ନା ଏନ୍, ଦେଖ ଏଇଟାକୁ ଭିତରେ କେତେ 6 ଯଦି ଆମେ LCM କରିଦେବା, ଏଇଟା କେତେ ହେଇଯିବ ନା 3 n plus 1 by 6। ଆଉ ଦେଖ 2 ଗୋଟେ ଥିଲା ତ ଏଇଟା ବାହାର କରିଦେବା, n by 2 3 n plus 1, ଏତିକି ହେବ ଆନ୍ସର୍ ତୁମର। ବୁଝିପାରିଲ? ତୁମ ଆନ୍ସର୍ ରହିବ ଏ। 39 ଦେଖ, ଯଦି କୌଣସି ଅନୁକ୍ରମର ଏସ୍ ଏନ୍ ଏନ୍ ସ୍କୋୟାର ତେବେ ଟି 15 କେତେ? ତ ଏଇଟା ତୁମେ କେମିତି କରିବ ନା ତାହେଲେ 15ତମ ପଦ ଯାଏ ଯୋଗଫଳ 15 ସ୍କୋୟାର ଆଉ 14ତମ ଯାଏ 14ର ସ୍କୋୟାର। ଏଇଟା ଯଦି ମାଇନସ୍ କରିଦେଲେ ତୁମର ଆନ୍ସର୍ଟା ଆସିଯିବ, ହେଲା। ଯଦି କୌଣସି ଅନୁକ୍ରମରେ ଟି ଏନ୍ ହେଉଛି ତୁମର 3 ଏନ୍ ପ୍ଲସ୍ 2, ତେବେ ଏସ୍ 11 କେତେ? ତାହେଲେ ଏଠି ତୁମେ କ'ଣ କରିବ ନା ପ୍ରଥମେ ଟି ୱାନ୍ଟା ବାହାର କରିଦିଅ। ଟି ୱାନ୍ ହେଉଛି ତୁମର କେତେ? 3 ଏନ୍ ପ୍ଲସ୍ 2 ମାନେ 5। ଟି 11ଟା ବାହାର କରିଦିଅ, କେତେ? 35। ତାପରେ କ'ଣ କରିବା ନା n by 2 a plus l ସୂତ୍ର ପକାଇଦେବ, ମାନେ 11 ବାଇ 2 5 ପ୍ଲସ୍ 35 କରିଦେବ, ଭିତରେ ଯେତିକି ଆନ୍ସର୍ ଆସିବ, ହେଲା। ନେକ୍ସଟ ଦେଖ, ଟି ଏନ୍ ହେଉଛି 3 ଏନ୍ ମାଇନସ୍ 2 ହେଲେ ଏସ୍ ଏନ୍ କେତେ? ତ ଏଠି ବି ଆମେ ସେଇ ପକାଇବା n by 2 a plus l, ହେଲା। ଲେଖିଦେଉଛି ମୁଁ। ତାହେଲେ ଫାଷ୍ଟ ପଦଟା କେତେ ହେବ? 3 ଇଣ୍ଟୁ 1 ମାଇନସ୍ 2 କେତେ? 1 ପ୍ଲସ୍ ଏନ୍ ତମ ପଦ ତୁମର ହେଉଛି 3 ଏନ୍ ମାଇନସ୍ 2, ତ 3 ଏନ୍ ମାଇନସ୍ 2 ଲେଖିଦେବା। ବୁଝିଲ କି ନାହିଁ? ତାହେଲେ ଦେଖ କ'ଣ ହେବ ନା n into 3 n minus 1 by 2, ତାହେଲେ କେତେ ହେଲା ଏଇଟା? 3 n square minus n by 2। ବୁଝିପାରୁଛ? ତ ଆନ୍ସର୍ ରହିବ ସି। ଯଦି ଏକ ଏପିରେ ଟି 10 ହେଉଛି ତୁମ ଟି 6 ଯୁକ୍ତ 16, ତେବେ ଏହାର ସାଧାରଣ ଅନ୍ତର କେତେ? ତାହେଲେ ଦେଖ ଏଇଠି ଏଇଟା ତୁମର ଏ ପ୍ଲସ୍ କେତେ? 9 ଡି, ଏଇଟା ହେଉଛି ତୁମର 5 ଡି। ତାହେଲେ ଏଇଟା ଯେଉଁ ହେଉଛି ଏଇଟା ହେଉଛି ତୁମର 4 ଡି। ବୁଝିପାରୁଛ ତ? ତାହେଲେ 4 ହେବ ଅନ୍ତର। ଏ ଓ ବି ମଧ୍ୟରେ ଯଦି x1 up to x n n ସଂଖ୍ୟକ ଏମ୍ ଅଟନ୍ତି, ତେବେ a x1 x2 x3 B ସମାନ୍ତର ପ୍ରଗତିର ସାଧାରଣ ଅନ୍ତର କେତେ? ତ ଏଇଟା ତୁମର ତ ଡାଇରେକ୍ଟ କୋଶ୍ଚିନ୍, ମନେ ରଖିବ, ଡି ରହିବ ଆନ୍ସର୍, ହେଲା, b minus a by n plus 1। 44ଟା ତୁମର ଡାଇରେକ୍ଟ କୋଶ୍ଚିନ୍ ରହିଛି, ଏଇଟା ପଢ଼ିଦିଅ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଅନୁକ୍ରମ କୁହାଯାଏ। ସେହିପରି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ତ 45 ତୁମ ଆନ୍ସର୍ ହେଉଛି ପ୍ରଗତି। ଯଦି ଏ ବି ସି ତୁମ ଏପିରେ ରହିବ ତାହେଲେ କେଉଁଠି ଠିକ୍? ତାହେଲେ ଦେଖ ତୁମର ୟାର ଦ୍ୱିଗୁଣ ୟାର ସମଷ୍ଟି ସହିତ ସମାନ ହେବ, ମାନେ 2 b equal to a plus c, ହେଲା। ଚେକ୍ ବି କରିଦିଅ ତୁମେ, 1 2 3 ଯଦି ଏପି ରହୁଛି, ୟାର ଦ୍ୱିଗୁଣ କେତେ? 4। ଆଉ 1 3 ମିଶିକି କେତେ? 4 ହେଉଛି। ଏକ ସମାନ୍ତର ପ୍ରଗତି ଉପରେ କେଉଁ କ୍ରିୟା ସମ୍ପାଦନ ପରେ ଲବ୍ଧ ଅନୁକ୍ରମ ସମାନ୍ତର ପ୍ରଗତି ରହିବ ନାହିଁ? ତ ଦେଖ, ସମାନ ସଂଖ୍ୟା ଯୋଗ ବିୟୋଗ ଆଉ ଗୁଣନ କଲେ ସେମାନେ ସମାନ୍ତର ପ୍ରଗତି ରହିବେ, ବୁଝୁଛ କି ନାହିଁ? କିନ୍ତୁ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ନ ରହିପାରେ। ତ ଡି ରହିବ ଆନ୍ସର୍, ହେଲା। ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଦେଖ, 100 ଭିତରେ ତୁମର ଅଯୁଗ୍ମ ସଂଖ୍ୟା କେତେ? 50ଟା। ତାହେଲେ ଟୋଟାଲ୍ ସମଷ୍ଟି କେତେ ହେଇଯିବ ନା 2500। ଆଉ ଏକ ଅଙ୍କ ବିଶିଷ୍ଟ ତୁମର କେତେଟା ଅଛି? 1, 3, 5, 7 ଆଉ 9 ମିଶିଲେ ଏଇଟା କେତେ ହେଉଛି ତୁମର? ହେଉଛି 25। ତ 25 ମାଇନସ୍ କରିଦିଅ, ହେଲା, ଆନ୍ସର୍ ବି ହେଇଯିବ।
ଏଇଟା ଦେଖ, 1 by 1 plus root x, 1 by 1 minus x, 1 by 1 minus root x, ଏଠି x not equal to 1 ଗୋଟିଏ ଏପି ରହିଲେ ପରବର୍ତ୍ତୀ ପଦଟି କେତେ? ସୋ ଦେଖ, ମୁଁ ତୁମକୁ କହୁଛି, ଏଇଟା 1 by 1 plus root x, ତ ଉପରକୁ 1 ମାଇନସ୍ ରୁଟ୍ ଏକ୍ସରେ ମଲ୍ଟିପ୍ଲାଏ କର ଆଉ ତଳକୁ ବି 1 ମାଇନସ୍ ରୁଟ୍ ଏକ୍ସରେ, ବୁଝିପାରିଲ? ତାହେଲେ ଉପରଟା ତ ତୁମର ସେୟା ରହିଲା, ତଳଟା ତୁମର a square minus b square ସୂତ୍ର ପଡ଼ିଗଲା, ହେଲା? କାରଣ a plus b into a minus b କ'ଣ? A square minus b square। ଆଉ ସେକେଣ୍ଡଟା ତ ସେମ୍ ଲେଖିଛନ୍ତି, ତୃତୀୟରେ ସେମିତି 1 ପ୍ଲସ୍ ରୁଟ୍ ଏକ୍ସ ଉପରେ ଆଉ ତଳେ ମଲ୍ଟିପ୍ଲାଏ କଲେ ଏଇଟା ଆସୁଛି। ତାହେଲେ ଦେଖ, ତୁମେ ତଳ ତ ତୁମର ସମାନ ରହୁଛି ହର, କିନ୍ତୁ ଏଠି ତୁମର ରୁଟ୍ ଏକ୍ସ ଆଡ଼୍ ହେଲା ତ 1 ଆସିଲା, ପୁଣି ରୁଟ୍ ଏକ୍ସ ଆଡ଼୍ ହେଲା ତ 1 ପ୍ଲସ୍ ରୁଟ୍ ଏକ୍ସ ଆସିଲା। ଏଥିରେ ପୁଣି ରୁଟ୍ ଏକ୍ସ ଆଡ଼୍ କଲେ କେତେ? 1 plus 2 root x ହେବ, ବୁଝିଲ କି ନାହିଁ? 1 plus 2 root x by 1 minus x, D ହେବ ତୁମର ଆନ୍ସର୍, ବୁଝିଲ କି ନାହିଁ? ବର୍ତ୍ତମାନ ଦେଖ, 50 ନମ୍ବର, ଡ୍ୟାସ୍ 13 ଓ ଡ୍ୟାସ୍ 3 ଏପି ରହିଲେ ଅବ୍ୟକ୍ତ ପଦ ଗୁଡ଼ିକ କ୍ରମରେ କେତେ? ତ ଦେଖ, ତୁମର ଏଠି ଡି ଆଡ଼୍ ହେଇଥିବ, ତାହେଲେ 2 ଡି ଆଡ଼୍ ହେଇଥିବ, ମାନେ 13 ପ୍ଲସ୍ 2 ଡି ହେଉଛି ତୁମର 3, ମାନେ ତୁମର ଡି କେତେ ନା ଡି ହେଉଛି -5। ତାହେଲେ ଏଠି ତୁମର 8 ରହିବ, ଏଠି ଆଉ ତୁମର କେତେ ରହିବ? ଏଠି ତୁମର 18 ଥିବ, ବୁଝିଲ କି ନାହିଁ? ସି ରହିବ। 51 ନମ୍ବର ଦେଖ, 3 8 13 18 କେଉଁ ପଦଟି 78? ତ ଏଇଟା ତୁମର a plus n minus 1 into d ପକେଇ କରିଦେବ, ଇଜି ରହିଛି। ସମାନ୍ତର ମଧ୍ୟ ବି ତୁମେ ଜାଣିଛ କେମିତି ବାହାର କରିବା। 27 ମାଇନସ୍ 7, ତିନିଟା ପଚାରିଛି ମାନେ 4 ଡିଭାଇଡ଼ କଲ, କେତେ ହେଲା? 5 ଆସିଲା। ତାହେଲେ ଯଦି ତୃତୀୟ ମଧ୍ୟକଟା ପଚାରିଛି ତିନିଟା ଭିତରୁ, ତାହେଲେ 27ରୁ 5 ମାଇନସ୍ କଲ, 22 ଆସିଲା, ବୁଝିପାରୁଛ କି ନାହିଁ? ଏହି ଅନୁକ୍ରମରେ 3ରୁ 111 ଅନୁକ୍ରମରେ ପଦ ସଂଖ୍ୟା କେତେ? ତ ଏଇଟା ଦେଖ, 111କୁ 3 ଡିଭାଇଡ଼ କରିଦେବ, କାରଣ 3 3 ଅନ୍ତରରେ ଅଛି, ବୁଝିଲ କି ନାହିଁ? 37 ରହିବ ତୁମ ଆନ୍ସର୍। 54 ଦେଖ, ଏଠି ଟି 1 ବାହାର କରିଦେବ, ଟି 2 ବାହାର କରିଦେବ, ଟି 2ରୁ ଟି 1ଟା ମାଇନସ୍ କରିଦେବ। ଟି ଏନ୍ ଦେଖ, ଏଇଟା ସରି, 55 ନମ୍ବର ଦେଖ, ଏହି ଯେଉଁ ଦେଇଛି T n equal to 5 n minus 48 ହେଲେ ଏହାର କେତୋଟି ପଦ ଋଣାତ୍ମକ? ତ ଦେଖ, 5 ମାଇନସ୍ 48 ଋଣାତ୍ମକ ହେବ। ଏଇଟା ହେଉଛି ତୁମର କେତେ? ଫାଷ୍ଟ ପଦ, ଫାଷ୍ଟ ପଦ ବା ଏଟାକୁ ଟି 1 ଲେଖ। ସେହିପରି ଅପ୍ ଟୁ ତୁମର 5 into 9 minus 48, ଏଇଟା ଟି 9 ତୁମର ରହିବ। ଏଇଟା ବି ତୁମର କେତେ ନା -3 ଆସୁଛି। ତାହେଲେ ବୁଝିପାରୁଛ ତ? ଯେତେବେଳେ ଦଶମ ପଦଟା ତ 2 ହେଇଯିବ, ତାହେଲେ ତୁମର କେତେଟା ପଦ ଋଣାତ୍ମକ ହେଲା? ଏଠି ଦେଖ, ଟି 9 ମାନେ ବି ରହିବ ଆନ୍ସର୍, ହେଲା? ଏମିତି ଟିକେ ଚିନ୍ତା କରିକି କରିବ। 56 ଦେଖ, ଯଦି ଏପିରେ ଏସ୍ 43 ତୁମ 430, ତାହେଲେ ଟି 22 କେତେ? ତ ଏଠି ତୁମେ କ'ଣ କରିବ? ଏସ୍ 23 ବାହାର କରିଦେବ, ଯେଉଁଟାକି ଆମ ତୁମର ଦେଖ 43ଟା 430 ମାନେ ଏଟା 230 ହେବ। ଏସ୍ 22ଟା ତୁମର କେତେ? 220 ହେବ। ଏଥିରୁ ଏଇଟା ମାଇନସ୍ କରିଦେଲେ ତୁମର ଟି 22 ଆସିଯିବ କି ନାହିଁ? ଟିକେ ଭୁଲ କହିଦେଲି ତୁମକୁ। ଏଠି ଏସ୍ 22 ବାହାର କରିବ, କେତେ ଆସିବ? 220। ଏଠି 21 ବାହାର କରିବ, କାରଣ ଏସ୍ 22 ହେଉଛି ତୁମ 22ଟା ପଦର ଯୋଗଫଳ, ଏସ୍ 21 ହେଉଛି 21ଟା ପଦର। ତ ଏଇଟା ତୁମର ଆସିଯିବ କେତେ ନା ଟି 22, ବୁଝିପାରିଲ ତ? ସେଇ 10 ହିଁ ଆସିବ। ତ ଏଇଟା ଦୁଇଟା ଏମ୍ ଦେଇଛି କ'ଣ ନା ଦୁଇଟି ରାଶି ମଧ୍ୟରେ ଦୁଇଟା ଏମ୍ ହେଉଛି -10 ଆଉ -7, ତାହେଲେ ପ୍ରଥମ ପଦଟା କେତେ? ତାହେଲେ ଦେଖ, ସବୁବେଳେ ଯେତେବେଳେ ସମାନ୍ତର ମଧ୍ୟ ଗୁଡ଼ାକ ବି ତୁମର ଗୋଟେ ଏପିରେ ଥାଆନ୍ତି। ତ ଏଥିରେ ଦେଖ, ଏଥିରେ କେତେ 3 ଆଡ଼୍ କରାହେଇଛି। ତାହେଲେ ଏଥିରୁ ତୁମେ ଗୋଟେ କାମ କର, 3ଟା ମାଇନସ୍ କରିଦିଅ, ତାହେଲେ -13, ବୁଝିପାରିଲ କି ନାହିଁ? ତ 57 ରହିବ ବି, ବୁଝିପାରୁଛ କି ନାହିଁ ତୁମେ? 58 ନମ୍ବର ଦେଖ, 7 ଓ 9 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛି, ସେମାନଙ୍କ ଯୋଗଫଳ କେତେ? ଟିକେ ଏଇଟା ଦେଖ, କୋଶ୍ଚିନ୍ ଟିକେ ଭୁଲ ଅଛି। ଏଇଟା 17 ହେବ, ସରି, ଏଇଟା 7, ଏଇଟା 19 ହେବ। ତାହେଲେ ସମାନ୍ତର ମଧ୍ୟ ଦୁଇଟା କେତେ ହେବ ନା 19 ମାଇନସ୍ 7 ବାଇ 3, 4 4 ଅନ୍ତର ରହିବ, ମାନେ ଗୋଟେ ତୁମର 11 ହେବ ଆଉ ଗୋଟେ 15 ହେବ। ଦୁଇଟା ଯାକ ଯୋଗ କଲେ କେତେ? 26 ଆସୁଛି। ନେକ୍ସଟ ଦେଖ, 2 3 4 5 ଅନୁକ୍ରମରେ ଏସ୍ ଏନ୍ କେତେ? ନେକ୍ସଟ ଦେଖ, ତୁମର 2 3 4 5 ଅନୁକ୍ରମ, ଏଇଟା ତ କ'ଣ କରିବା ନା ଏନ୍ ବାଇ 2 ଲେଖିବା। ଫାଷ୍ଟ ପଦ କେତେ? 2 ଅଛି, ତ ପ୍ଲସ୍ ଚିହ୍ନ ଦେଲେ। ତାପରେ କ'ଣ କରିବା ନା ଏନ୍ ତମ ପଦଟା ତୁମର କେତେ ହେବ?
ଏନ୍ ତମ ପଦ ଦେଖ, ପ୍ରଥମ ପଦଟା 2, ଦ୍ୱିତୀୟ ପଦଟା 3, ମାନେ ଏନ୍ ତମ ପଦଟା କେତେ ହେବ? ଏନ୍ ପ୍ଲସ୍ 1। ବୁଝିପାରିଲ? ତାହେଲେ ଏଇଠି ଲେଖିବା ଏନ୍ ପ୍ଲସ୍ 1। ତାହେଲେ ଏଇଟା ତୁମର କେତେ ହେଇଯିବ ନା n into n plus 3 by 2। ତୁମର ଆନ୍ସର୍ ରହିବ ଏ। ନେକ୍ସଟ ଦେଖ, 15କୁ ଏପରି ତିନି ଭାଗରେ ବିଭକ୍ତ କରାଯାଇଛି ଯେପରି ସେମାନେ ଏପିରେ ରହିବେ, ତାହେଲେ ଏପିର ମଧ୍ୟପଦଟା କେତେ? ସୋ ଏମିତି ଥିଲେ କ'ଣ କରିବ? ଏଇଟା ତ ତୁମେ ଜାଣିଥିବ, ଏ ମାଇନସ୍ ଡି ଗୋଟେ ହେବ, ଗୋଟେ ହେବ ଏ ଆଉ ଏ ପ୍ଲସ୍ ଡି, ତିନିଟା ଯାକ ଆଡ଼୍ କଲେ 15 ହେଉଥିବ। ତାହେଲେ ଏ ତୁମର କେତେ ହେବ ନା ଏ ତୁମର ହେବ 5। ବୁଝିପାରୁଛ କି ନାହିଁ? ମଧ୍ୟପଦଟା 5 ହେବ। ଏମିତିଆ କୋଶ୍ଚିନ୍ ଦେଇଥିଲେ ତାକୁ ସେଇ 3ରେ ହିଁ ଡିଭାଇଡ଼ କରିଦେବ କି ଯେତିକି ଭାଗରେ ବିଭକ୍ତ ହେଇଥିବ ସେତିକିରେ ଡିଭାଇଡ଼ କରିଦେବ। ଏଇଟା ଦେଖ, ଗୋଟିଏ ଏପିରେ ଟି9 ଟି4 ଠାରୁ ଅଧିକ ହେଲେ ସାଧାରଣ ଅନ୍ତର କେତେ? କୋଶ୍ଚିନ୍ ଟିକେ ଛାଡ଼ି ଦେଇଛି। ଏଠି ମନେକର 15 ଲେଖ ହେଲା। ତାହେଲେ ଟି9ରେ ତୁମର 8 D, A plus 8 D, ଏଇଟା ତୁମର ରହିବ ଏ ପ୍ଲସ୍ 3 ଡି। ତାହେଲେ ସରି, ଏଇଟା 18 ଲେଖ। ଟିକେ ବୋଧେ ମୁଁ ଭୁଲ କହିଦେଲି, ଦେଖନ୍ତୁ। ହଁ, ସେଇ 15ର ତ ରହିବ। ଏଇଟା ତୁମର ଟି9ଟା କେତେ? 8 ଡି, ଆଉ ଏଇଟା ହେଉଛି ତୁମ ଏ ପ୍ଲସ୍ 3 ଡି। ତାହେଲେ 5 ଡି ହେଉଛି ତୁମର 15, ଡି ହେଉଛି 3 ହେଲା। ସୋ ଏଇଟା ତୁମର ଥିଲା ସମାନ୍ତର ପ୍ରଗତିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିସାରିଛନ୍ତି। ମୁଁ ଆଶା କରୁଛି ସବୁ କୋଶ୍ଚିନ୍ ତୁମେ ବୁଝିପାରିଥିବ ହେଲା। ତ ନେକ୍ସଟ ବିଷୟ, ନେକ୍ସଟ ଚାପ୍ଟର ତୁମର ଯାହା ରହୁଛି ସେଗୁଡ଼ିକ ବି ବର୍ତ୍ତମାନ ଆମେ ଆଲୋଚନା କରିବା।